Hello friends, welcome to Rita Muna blog.
Hello friends, welcome to Rita Muna Vlogs.
ଆଜି ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଚ୍ୟାଲେଞ୍ଜିଂ ଭିଡ଼ିଓ ହେବ। ତ ଆପଣମାନେ
ଚ୍ୟାଲେଞ୍ଜିଂରେ ରହିବ ଇଏ ମାଙ୍କେଡ଼ି ଯିବ ସେଇଠୁ ସେତିକି ଚାଲି ଚାଲିକି
ଗୋଟେ ଗୋଡ଼ିକିଆ ଡିଆଁ ଦେଖାଯାଉ କିଏ କେତେ ଡେଇଁ ପାରୁଛନ୍ତି। ମୁଁ ତ ଜାଣିଛି,
ଏଇ ଲାଷ୍ଟ ଛାତରୁ ସେପଟ ପଛପଟ ଯେଉଁ ଛାତ ସେ ମାନେ ସେଠୁ ପୁରା ଯାଇକି ଗୋଟେ ଗୋଡ଼ରେ ଛୋଟେଇ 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 ଯିବ। ଯିଏ ଯାଇପାରିଲା, ଯିଏ ଯେତେ ରାଉଣ୍ଡ ଯାଇପାରିଲା ସିଏ ଫାଷ୍ଟ ହେବ, ଆଉ ଯିଏ ନ ଯାଇପାରିଲା ସିଏ ପନିସମେଣ୍ଟ ପାଇବ। ଏଇଟା ଗୋଟେ ପନିସମେଣ୍ଟ ଚ୍ୟାଲେଞ୍ଜ। ଏଇ ଚ୍ୟାଲେଞ୍ଜଟା ବହୁତ ଇଏ କହୁଛି ଇଜି, ବହୁତ ଆଗରୁ ଖେଳିଛି। କ'ଣ କେଉଁ ଖେଳ ଖେଳିଛ
ମୁଁ ଯାହା ବି ଖେଳେ, କିନ୍ତୁ ମୁଁ ଜାଣିଛି ଯେ ମୁଁ ହିଁ ତ ଜିତିବି, ତମେ ଜିତି ପାରିବନି।
ନା ତମେ କେଉଁ ଖେଳ ଖେଳିଛ?
ତେଣୁ ତ ମୋ ସହିତ ଚ୍ୟାଲେଞ୍ଜ କରିବା ପୂର୍ବରୁ କେବେ ଭାବନି ଯେ ମୁଁ କାହିଁକି ଚ୍ୟାଲେଞ୍ଜ କରୁଛି।
ଚ୍ୟାଲେଞ୍ଜରେ ମୁଁ ଜିତିବି। ଆରଥରିକ ମୁଁ ଜିତିଥିଲି, ମୋଦି ଚ୍ୟାଲେଞ୍ଜରେ ମୁଁ ଜିତିଥିଲି।
ଜମା ଜିତିନଥିଲ, ବିଲକୁଲ ଜିତିନଥିଲ, ମୁଁ ହିଁ ଜିତିଥିଲି।
ମିଛ କହୁଛ ତମେ।
ସେଥିଲାଗି ସବୁବେଳେ ସେ ଚ୍ୟାଲେଞ୍ଜ କରନ୍ତି ଆଉ ହାରନ୍ତି। ତାଙ୍କୁ ମଜା ଲାଗେ ମୋ ପାଖରେ ହାରିବା ପାଇଁ, ସେଥିଲାଗି ସେ ସବୁବେଳେ ମୋ ସାଙ୍ଗେ ଚ୍ୟାଲେଞ୍ଜ କରନ୍ତି।
ନା ନା,
ତ ଆପଣ ଦେଖନ୍ତୁ କିଏ ସେ ଜିତୁଛି, କିଏ ହାରୁଛି।
ଦେଖନ୍ତୁ ଏଇ ଭିଡ଼ିଓ ଟିକେ ଚ୍ୟାଲେଞ୍ଜ ଭିଡ଼ିଓଟା କଲା ପରେ ତାପରେ ଆମେ ଦେଖିବା କାଲି କିଏ ପ୍ରଶ୍ନର ଉତ୍ତର ଦେଇଥିଲେ, କିଏ ୱିନର ହେଇଥିଲେ, ୱିନର ନାଁ ମଧ୍ୟ ଡିକ୍ଲେୟାର ହେବ। ଆଉ ତାପରେ ମୁଁ ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ପଚାରିବି, ସେ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିଲା ତାପରେ କ'ଣ କରିବେ,
ଲାଇକ୍ ସେୟାର କରିବାକୁ ଭୁଲିବେନି ଆଉ ନୂଆ ମାନେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆମର ଆଜି କ'ଣ ଚ୍ୟାଲେଞ୍ଜିଂ ଭିଡ଼ିଓ ରହୁଛି।
ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲା ଦେଖିଦିଅ, ଷ୍ଟପ୍ ୱାଚ୍ ଦେଖିଦିଅ। ଏବେ ବର୍ତ୍ତମାନ 5:39।
5:49, ଗୋଟେ ମିନିଟ୍ରେ କିଏ କେତେ ରାଉଣ୍ଡ ଯାଇପାରୁଛି ଆସିପାରୁଛି, ସେଇଟା ଆମର ରହିବ ଚ୍ୟାଲେଞ୍ଜିଂ।
ତ ହଁ, ତ ରେଡ଼ି ତ? ମୋବାଇଲ ମୋତେ ଦେଇଦିଅ।
ତ ଷ୍ଟାର୍ଟ କରିବା। ତମେ ଟାଇମ୍ ଅଧିକ ପଡ଼ିବ, ମୁଁ ମୋ ଟାଇମ୍ ଅନୁସାରେ ମୁଁ ଚାଲିବି।
ମୋବାଇଲ ଧରି ଚାଲିପାରିବ?
ହଁ, ତ ବର୍ତ୍ତମାନ ହେଇଛି 4:49।
ହଁ, ଓକେ,
ଦେଖନ୍ତୁ ଗୋଟେ ମିନିଟ୍ ଭିତରେ କେତେ ସମୟ ମୁଁ ଯାଇପାରୁଛି।
ଠିକ୍ ଅଛି। ରେଡ଼ି, 1 2 3 ଷ୍ଟାର୍ଟ। 2, ଧୀରେ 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 ଧୀରେ।
50 ହେଇଗଲା, ଗୋଟେ ମିନିଟ୍ ବି ଯାଇନି, ହାଫ୍ 30 ସେକେଣ୍ଡ ହେଇଛି।
30 ସେକେଣ୍ଡ ହେଇଛି।
30 ସେକେଣ୍ଡରେ ଦୁଇଥର ମୋର ଏପଟ ଗୋଟେ ରାଉଣ୍ଡ ହେଲା। ତମର କେତେ ଦେଖିବା।
ଓକେ, ଠିକ୍ ଅଛି। ଦେଖିବା ଏବେ ମୁଁ କେତେଥର ଯାଉଛି।
ଟାଇମିଂ ଦେଖିକି, ଟାଇମିଂ ଜଷ୍ଟ ଆରମ୍ଭ ହେଇଛି, ଏଇନା ହେଇପାରିବନି, ତ ଟିକେ ସମୟ ୱେଟ୍ କରିଯାଅ।
5:50 ହେଇଛି ନା କ'ଣ?
ନା, ଏଇଟା ଟାଇମିଂ ଟିକେ ଇଏ ଅଛି,
5:50 ବା କ'ଣ ହେଇଛି?
ମାନେ ଜଷ୍ଟ ଆରମ୍ଭ ହେଇଛି ନା। ମୁଁ ସେ ମାତ୍ର ଗୋଟେ ରାଉଣ୍ଡ ଯାଇଛି, ଆମର ହେଇଗଲା 30 ସେକେଣ୍ଡ ବି ହେଇନଥିଲା, 20 ସେକେଣ୍ଡ ଖଣ୍ଡେ ମୁଁ ଯାଇଛି।
ହଁ, ଏବେ ଜଷ୍ଟ ଆମେ ଆରମ୍ଭ କରିବା। 5:51, 5:50 ହେଇଛି।
ଚାଲ ଏବେ ଚାଲ ଷ୍ଟାର୍ଟ କର।
ତ ଏବେଠୁ ଷ୍ଟାର୍ଟ କରିବା।
ଦୌଡ଼ିକି ପଳାଉଛନ୍ତି, ଜାଣିପାରୁନାହାନ୍ତି କେମିତି ଯାଆନ୍ତି।
ହଁ, ଯେମିତି ମନ କ'ଣ ସେମିତି
ହେଇଗଲା।
ଗଲା। ୱିନ୍ ମୁଁ, ୱିନ୍ ଆଉ କ'ଣ?
କ'ଣ ୱିନ୍? କ'ଣ ୱିନ୍?
ଆରେ ୱିନ୍ ମୁଁ, ଆଉ କ'ଣ ୱିନ୍? ଯେ ବହୁତ ଫାଷ୍ଟ ଆସିଲି ଦେଖ ଏଇ।
କିଛି ୱିନ୍ ନୁହେଁ ତ। ମୁଁ ବି ଫାଷ୍ଟ ଆସିଛି, ହେଇ 51 ହେଇଯାଇଛି।
ନା ନା, ଟୋଟାଲ 51 ହେଇନି, ମିଛ କଥା ସବୁବେଳେ କେମିତି ରହୁଛି ଦେଖନ୍ତୁ।
ନାଇଁ, ଦେଖନ୍ତୁ ଆପଣମାନେ କେମିତି ମିଛ କହୁଛନ୍ତି।
ମୁଁ ଟୋଟାଲ ୱିନ୍, କେତେ ସ୍ପିଡ଼ରେ ମୁଁ ଦୌଡ଼ିକି ଆସିଲି।
ୱିନ୍ ନୁହଁ, ୱିନ୍ ନୁହଁ, ସେ ସବୁବେଳେ ମୋତେ ଚିଟ୍ କରନ୍ତି।
ଆଉ କ'ଣ ସତ କଥା କୁହ, ମିଛ କୁହନି। ଦେଖ, ସେ ନିଜେ ନିଜେ ଦୌଡ଼ି ପାରିଲାନି, ଲାଷ୍ଟ କହିଲା ମୁଁ ସବୁବେଳେ ଖେଳୁଛି। ତମେ ସତ କୁହ, ତମେ ନିଜେ କ'ଣ କହିଲ?
ମୁଁ ହିଁ ୱିନ୍ କରିଛି, ତମେ ଜାଣିପାରୁନ, ନିଜେ ସବୁବେଳେ ଭୁଲ ଭାଲ କଥା କହୁଛ।
ଟୋଟାଲ ୱିନର ନୁହେଁ ଇଏ, ଟୋଟାଲ ନା ଖେଳ ଟାଏ ହେଇନି, ମିଛ କଥା, ଟୋଟାଲ ମିଛ।
ହଁ, ଛାଡ଼ନ୍ତୁ, ଏ ସବୁବେଳେ ଟାଇ ହେଇଗଲା ଖେଳ, କାହିଁକି ନା ଇଏ ଜମା ବି ଜାଣିନାହାନ୍ତି କ'ଣ କେମିତି ଖେଳନ୍ତି। ସେ ଦୌଡ଼ିକି ପଳେଇଥିଲେ ଅଧା ବାଟ।
ଦୌଡ଼ି କ'ଣ, ମୁଁ ତ ଗୋଟେ ଗୋଡ଼ରେ ଉଠି ଉଠି ଡେଇଁ ଡେଇଁ ଗଲି ନା ସବୁବେଳେ।
ହଉ, ଆମେ
କିଛି ଜାଣିନି, ମାଡ଼ ଖାଇବ ଗୋଟେ। ରହିଥା, ଗୋଟେ ମାଡ଼।
ଦେଖନ୍ତୁ, ସମସ୍ତେ ରାଗିବେ ମୋ ସବସ୍କ୍ରାଇବର ମାନେ, ଏମିତି ତମେ ମୋତେ ଏମିତି କରୁଛ। ରୁହ।
ଆଉ କ'ଣ ଦିଆହବ ଗୋଟେ ପନିସମେଣ୍ଟ?
ହଉ, ଏବେ ଆମେ ନେକ୍ସଟ ଚାଲିବା, ଆମର ଯିବା କୋଶ୍ଚିନ୍ ଆନ୍ସରକୁ।
ଆଗ ଗୋଟେ ଯାହା ଗୋଟେ ନା, କ'ଣ ଗାଲ ଟିକେ ଦେଖେଇ ଦିଅ।
ରୁହ ଟିକେ।
ଆଉ ଟିକେ, ଆଉ ଟିକେ। ପନିସମେଣ୍ଟ ସେ ପାଇଗଲା ଗୋଟେ ଚଟକଣି। ଭଲ ଲାଗିଲା? କେମିତି ଲାଗିଲା ପନିସମେଣ୍ଟଟା?
ତ ଏବେ ଆମେ କୋଶ୍ଚିନ୍,
ପନିସମେଣ୍ଟ କେମିତି ଲାଗିଲା କହୁନ? ଆରେ
ଦେଖନ୍ତୁ କେତେ ମିଛ କଥା କହିକି ଚିଟ୍ କରିକି ମୋତେ ମୋ ହାତକୁ ଗାଲୁ ପକାଉଛନ୍ତି।
ତ ଏଥର ମୁଁ ୱିନର ହେଇଗଲି, ସେ ହାରିଗଲା।
ଚୋପା ୱିନର ନା
ଟୋଟାଲ ମାଙ୍କେଡ଼ି ହାରିଯାଇଛି। ପନିସମେଣ୍ଟ ତମେ ପାଇଗଲ ନା କ'ଣ? କେମିତି ଲାଗୁଛି? ମାନେ ଦେଖ, ସେ ଆପଣ ସାମ୍ନାରେ ଦେଖୁନ କେମିତି ଗାଲକୁ ହାତ ମାରି ଦଉଛି କ'ଣ।
ତ ଏବେ କୋଶ୍ଚିନ୍ ଆନ୍ସର ଭିଡ଼ିଓ କରିବା। ତ ଆଜି ଆମର କିଏ ସେ କାଲି ୱିନର ଥିଲେ।
ଠିକ୍ ଅଛି, ତ ଏଇଟା ଜଷ୍ଟ ଗୋଟେ ନର୍ମାଲ ଥିଲା, କିଛି ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ ନଥିଲା। ମୁଁ ଏଥର ୱିନ୍ ତ ହେଇଗଲି, ସବୁଥିରେ ମୁଁ ୱିନ୍ ହେବି। ହଁ, ସବୁଥିରେ ତ ମୁଁ ୱିନ୍ ହେବି। ତ ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା, ଆମର କୋଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମ।
ତ କାଲିର ଆମେ ପ୍ରଶ୍ନ ପଚାରିଥିଲି ଯାହା, ତାର ତ ଉତ୍ତର ମୁଁ ଡେଫିନେଟଲି କହିବି ଆନ୍ସର୍ଟା କ'ଣ ଆଉ ପ୍ରଶ୍ନଟା କ'ଣ ଥିଲା, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣେଇଦେବି। କାଲିର ପ୍ରଶ୍ନ ଥିଲା ଯେ ଆମେ ଯେଉଁ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ, ଆଉ ଯାହାର ଉତ୍ତର ବହୁତ ଜଣ ଦେଇଛନ୍ତି। ତ କିଏ କିଏ ଦେଇଛନ୍ତି ତାଙ୍କ ନାଁ ମୁଁ ନିଶ୍ଚିତ ଭାବରେ ପଢ଼ି ଦେଉଛି। ପ୍ରାୟ ସମସ୍ତେ କରେକ୍ଟ ଆନ୍ସର୍ ଦେଇଛନ୍ତି। ଇନ୍ଦ୍ରଜିତ ଭୋଏ, ଅନୁରାଧା ଦାସ, ବିକାଶ, ବବଲୁ ପ୍ରଧାନ, ରବି ନାୟକ, ରୂପେଶ। ତ ସମସ୍ତେ ଦେଇଛନ୍ତି ଗୋପାଳକୃଷ୍ଣ ଗୋଖଲେ, ଯାହାକି ଆନ୍ସର୍ଟି ବହୁତ କରେକ୍ଟ ଅଛି। ଆଉ ଇନ୍ଦ୍ରଜିତ ଭୋଇ ଦେଇଛନ୍ତି ସବୁଠୁ ଫାର୍ଷ୍ଟ, ଆଉ ତାଙ୍କ ପାଇଁ ଗୋଟେ କ୍ଲାପ୍ ହେଇଯାଉ।
ତାଙ୍କ ପାଇଁ ଗୋଟେ କ୍ଲାପ୍ସ ହେଇଯାଉ।
ଇନ୍ଦ୍ରଜିତ ଆମର ସବୁବେଳେ ଲକି ୱିନର ରହୁଛନ୍ତି, ସବୁବେଳେ ୱିନ୍ ହିଁ କରୁଛନ୍ତି।
ଆଉ ଆପଣମାନେ ଯଦି ନୂଆ ଆସନ୍ତି ଆମ ଚ୍ୟାନେଲକୁ, କାଇଣ୍ଡଲି ଦେଖିକି ସବସ୍କ୍ରାଇବ୍ କରନ୍ତୁ।
ଆଉ
ଆଉ ବହୁତ ସାରା ମୁଁ ଦେଖୁଛି ଭିଉଅର୍ସ ମାନେ କମେଣ୍ଟ ବହୁତ ଦେଉଛନ୍ତି, କିନ୍ତୁ ଲାଇକ୍ ଟୋଟାଲ୍ ଆସୁନି।
କିନ୍ତୁ ଲାଇକ୍ ବହୁତ କମ୍ ଆସୁଛି, ସେଇଥିପାଇଁ କି ଟିକେ ଲାଇକ୍ କରିବା ପାଇଁ ଚେଷ୍ଟା କରନ୍ତୁ ଟିକେ।
ସେଥିପାଇଁ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଲାଇକ୍ କଲେ ଆମେ ମୋଟିଭେସନ୍ ହେବୁ, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବନାଇବୁ।
ଆଉ ଆପଣମାନେ କେମିତି ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇ ପାରିବେ। କାହିଁକିନା ଥରେ ରବି ନାୟକ ଲେଖିଥିଲେ, ଦିଦି ଆଉ ନୂଆ ନୂଆ ଜାଗା ସହିତ ଭିଡ଼ିଓ ବନାନ୍ତୁ, ଆମେ ଦେଖିବୁ।
ଏବେ ତ ଲକଡାଉନ୍ ଖୋଲିଲାଣି, ଆମେ ଧୀରେ ଧୀରେ ଯିବୁ, ବୁଲାବୁଲି କରିବୁ।
ତ ଏବେ ଖୋଲାଣି, ମାସେ ଯିବୁ। ଆଉ ଆମେ ଆଉ ଗୋଟେ କଥା ବି ପ୍ରମିସ୍ କରୁଛୁ ଯେ ରବି ନାୟକ ଯେଉଁ ଏରିଆରେ ରହୁଛନ୍ତି ସୋନପୁର, ତ ସମ୍ବଲପୁରରେ ଆପଣମାନେ ଜାଣିଥିବେ ମୋ ନିଜ ରିଲେଟିଭ୍ ଅଛନ୍ତି, କଜନ୍, ଆଉ ହଜବେଣ୍ଡଙ୍କର ବି ଅଛନ୍ତି। ତ ଆମେ ଯେଉଁ ସମ୍ବଲପୁର ଯିବୁ, ତ ପକ୍କା ଆମେ ରବି ନାୟକଙ୍କ ଘରକୁ ଯିବୁ ଆଉ ଇନ୍ଦ୍ରଜିତଙ୍କ ସହିତ ଦେଖା କରିବୁ। ସେଇ ଏରିଆରେ କ'ଣ କ'ଣ ଭଲ ଜାଗା ଅଛି ମଧ୍ୟ ଭିଡ଼ିଓ ବନେଇକି ଆପଣମାନଙ୍କୁ ଅପଲୋଡ଼ କରିବୁ। ତ ୱେଟ୍ କରନ୍ତୁ। କିନ୍ତୁ ଭୁବନେଶ୍ୱରର ସବୁ ଏରିଆ ବୁଲେଇକି ଦେଖେଇବା ଦାୟିତ୍ୱ ମୋର। ମୁଁ କିନ୍ତୁ ପକ୍କା ଆପଣଙ୍କୁ ଦେଖେଇବି ଦେଖେଇବି।
ତମେ ଏକା ବୁଲିବ?
ତ ସେଥିଲାଗି ୱେଟ୍ କରନ୍ତୁ, ଆମେ ଦୁଇ ଜଣ ହିଁ ବୁଲିବୁ, କାହିଁକିନା ମୁଁ ଏକା କୁଆଡ଼େ ଯାଇପାରିବିନି। ଗାଡ଼ି ହେଲେ ସିଏ, ମୁଁ ବସିବି ପଛରେ।
ୟାକୁ ଗୋଟେ ଜାଗାରେ ଛାଡ଼ିଦେଲେ ନିଜେ ଚାଲିକି ଆସିପାରିବନି, ଏଥର ତମେ କହୁଛ ମୁଁ ବୁଲିବି।
ତ ସେଥିଲାଗି ସିଏ ମୋତେ ନେବେ ଆଉ ମୁଁ ବୁଲିବି। ତ ସେଥିଲାଗି ଆପଣମାନେ ୱେଟ୍ କରନ୍ତୁ। ଏବେ ତ ଲକଡାଉନ୍ ଖୋଲିଲା, ଆଉ ତାଙ୍କୁ ଯେତେବେଳେ ଟିକେ ଫୁର୍ସତ ମିଳିଯିବ ଅଫିସରୁ, ତ ସେ ମୋତେ ନିଶ୍ଚିତ ଭାବରେ ବୁଲିବାକୁ ନେବେ। ଆଉ ବୁଲିବାକୁ ନେଲେ ମୁଁ ଆପଣଙ୍କ ସହିତ ନେଇକି ଭିଡ଼ିଓ ଦେଖେଇ ପାରିବି। ତ କିନ୍ତୁ ଆଜି ଆଉ ଯେଉଁ କୋଶ୍ଚିନ୍ ଆନ୍ସର୍ ଥିଲା ପ୍ରୋଗ୍ରାମ୍, ମୁଁ ତ ସେ କୋଶ୍ଚିନ୍ ମଧ୍ୟ ନିଶ୍ଚିତ ଭାବରେ ଆପଣମାନଙ୍କୁ ପଚାରିଦେବି। ଆଜି ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ପଚାରିବି, ତା ସହିତ ହଜବେଣ୍ଡ ମଧ୍ୟ ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ ପଚାରିବି। ତ ମୁଁ ଚାହୁଁଛି ସିଏ ଆଗେ କହିଦିଅନ୍ତୁ ତାଙ୍କ କୋଶ୍ଚିନ୍ଟା, ମଜାଦାର କୋଶ୍ଚିନ୍, ତାପରେ ମୁଁ ମୋ କୋଶ୍ଚିନ୍ ପଚାରିବି।
ଗୋଟିଏ ବହୁତ ଇଜି କୋଶ୍ଚିନ୍ ଆଉ ଇଜି ମଧ୍ୟ ଆନ୍ସର୍। ଆପଣମାନେ ପ୍ରାୟ ଜାଣିଥିବେ, ଆପଣଙ୍କ ମାନେ ଆଖି ଆଗରେ ସେ ଜିନିଷ ଅଛି, ଜଷ୍ଟ ହିଣ୍ଟସ୍ ଦେଇଦେଲେ, ଆଉ କିଛି କହିବିନି। କୋଶ୍ଚିନ୍ଟା ହେଲା, ଗୋଟିଏ ଘରେ 12 ଦ୍ୱାର, ଗୋଟିଏ ଘର 12 ଦ୍ୱାର, ତିନୋଟି ଲୋକ ଚଳପ୍ରଚଳ। ଗୋଟିଏ ଘର 12 ଦ୍ୱାର, ତିନୋଟି ଲୋକ ଚଳପ୍ରଚଳ। ୟାର ଆନ୍ସର୍ ଯଦି ଆପଣ ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ଯଦି ନ ଜାଣିଛନ୍ତି ମଧ୍ୟ ଟ୍ରାଏ କରନ୍ତୁ କହିବା ପାଇଁ। ଆମେ କାଲିର ଆର ୱିନର ଘୋଷଣା କରିବୁ, ଯିଏ ସଠିକ୍ ଆନ୍ସର୍ ଦେଇଛନ୍ତି।
ଆନ୍ସର୍ ଦେଇଥିବ, ଫାର୍ଷ୍ଟ ଦେଇଥିବ। ତ ମୁଁ ଆଉ ଥରେ ସେ କୋଶ୍ଚିନ୍ଟା କହିଦେଉଛି। ଗୋଟିଏ ଘର 12 ଦୁଆର, ତିନୋଟି ଲୋକ ଚଳପ୍ରଚଳ। ତାହେଲେ ଆପଣମାନେ ସବୁବେଳେ ମାଇଣ୍ଡଟା ଟିକେ ଖଟାନ୍ତୁ, କ'ଣ କୋଶ୍ଚିନ୍ ଅଛି। IPS କୋଶ୍ଚିନ୍ ପଚାରୁଛନ୍ତି, ତ ଆପଣ ଖଟେଇକି ଆନ୍ସର୍ ଖୋଜନ୍ତୁ ଆଉ କୁହନ୍ତୁ।
ବହୁତ ଇଜି ଆନ୍ସର୍।
ଆଉ ତା ସହିତ ମୋ କୋଶ୍ଚିନ୍ ମଧ୍ୟ ଶୁଣି ରଖନ୍ତୁ। ଭାରତରେ ଏମିତି କେଉଁ ରାଜ୍ୟ ଅଛି ଯେଉଁ ରାଜ୍ୟରେ କେବେ ମହିଳା ପ୍ରଧାନମନ୍ତ୍ରୀ ହେଇନାହାନ୍ତି, ସରି, ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, ସରି।
ଭାରତର କେଉଁ ରାଜ୍ୟ ଅଛି?
ଭାରତରେ ଏମିତି ଗୋଟେ କେଉଁ ରାଜ୍ୟ ଅଛି ଯେଉଁ ରାଜ୍ୟରେ କି ମହିଳା ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି? ତ ଚାରୋଟି ଅପସନ୍ ମଧ୍ୟ ଦେବି ଆପଣମାନଙ୍କୁ, ଆଉ ସେ ଅପସନ୍କୁ ଆପଣମାନେ ମନେ ରଖନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଯେ ଆମର ଅପସନ୍ଟି କ'ଣ, ଆନ୍ସର୍ଟି କ'ଣ। ଓଡ଼ିଶା, ରାଜସ୍ଥାନ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର। ଓଡ଼ିଶା, ରାଜସ୍ଥାନ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର। ଭାରତର ଏମିତି କେଉଁ ରାଜ୍ୟ ଅଛି ଯେଉଁ ରାଜ୍ୟରେ ମହିଳା ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି? ଓଡ଼ିଶା, ରାଜସ୍ଥାନ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର।
ଜଲ୍ଦି ଜଲ୍ଦି ଯାଇ କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ
ଆଉ ଚାରୋଟି ଆନ୍ସର୍ ଭିତରୁ ଗୋଟେ ଆନ୍ସର୍ ଚୁଜ୍ କରନ୍ତୁ। କମେଣ୍ଟ ବକ୍ସରେ ଯାଇକି ଆନ୍ସର୍ ଲେଖି ପଠାନ୍ତୁ। ତା ସହିତ ହଜବେଣ୍ଡଙ୍କର ଆନ୍ସର୍ ମଧ୍ୟ ଦେବେ, ଯେଉଁଟାକି ବହୁତ ଇଜି କୋଶ୍ଚିନ୍ ଅଛି ଆଉ ମଜାଦାର ଅଛି। ତ କମେଣ୍ଟ ବକ୍ସକୁ ଯାଆନ୍ତୁ, ଆନ୍ସର୍ ଲେଖନ୍ତୁ। ଆଉ ନୂଆମାନଙ୍କୁ ତ ମୁଁ ବାରମ୍ବାର କହିବାକୁ ପଡ଼ିବନି, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, ଆଉ ପୁରୁଣାମାନେ ଲାଇକ୍ ସେୟାର କରିଚାଲନ୍ତୁ। ଆଉ ଆମେ ଆପଣଙ୍କ ନାଁ ମଧ୍ୟ ଡିକ୍ଲେୟାର କରିଚାଲିଥିବୁ। ଆଉ ତାପରେ ଆମେ ଦିନେ ପୁଣି ଥରେ ଆମେ କଥା ହେବା, ଯେଉଁଟାକି ଇନ୍ଦ୍ରଜିତ ଯେମିତି ଆମର ଲକି ୱିନର୍ ହେଇଥିଲେ କମ୍ପିଟିସନରେ ଭାଗ ନେଇକି, ସେମିତି ନେକ୍ସଟ ଆମେ ଭାବୁଛୁ ଏଇ ମନ୍ଥର ଏଣ୍ଡ ଭିତରେ ଆମେ ଆଉ ଗୋଟେ କରିବା ପାଇଁ ଚେଷ୍ଟା କରୁଛୁ। ଯଦି ହେଇପାରିଲା ସୁବିଧା, ତାହେଲେ ଆମେ ନିଶ୍ଚିତ ଭାବରେ କରିବୁ। ତ ୱେଟ୍ କରନ୍ତୁ ସେଦିନକୁ। ଆଉ କାହିଁକି ଲେଟ୍ କରୁଛନ୍ତି? କମେଣ୍ଟ ବକ୍ସ ଯାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଚାଲନ୍ତୁ।
କମେଣ୍ଟ ବକ୍ସ ଯାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଆଉ କାଲି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆସୁଛି ଆପଣମାନଙ୍କ ପାଖକୁ।
ଓକେ,
ଯଦି ଆପଣମାନେ ଚାହୁଁଛନ୍ତି ମୋ ସହିତ ଯୋଡ଼ି ରହିବା ପାଇଁ, ତାହେଲେ କାଲି 8ଟା ବେଳକୁ ୱେଟ୍ କରନ୍ତୁ। କାଲି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଅଛି। ମୁଁ 2 3ଟା ଖଣ୍ଡେ କାଲି ଭିଡ଼ିଓ ଅପଲୋଡ଼ କରିବାର ଅଛି, ତ ସେଥିଲାଗି ମୁଁ ପ୍ରିପାରେସନ୍ରେ ଟିକେ ଅଛି। ଆଉ ଆପଣ ୱେଟ୍ କରନ୍ତୁ, କାଲି ପୁଣି ଦେଖା ହେବା। ତ ଠିକ୍ ଅଛି, ବାଏ ବାଏ।
Bye bye.